ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆପଣମାନେ ଜାଣିଥିବେ, ସାଧାରଣ ଲୋକର ପିଠିରେ ପୁଣି ପ୍ରହାର ପଡିଛି। ବୋଝ ଉପରେ ଲଳିତା ବିଡା ଭଳି ବୋଝ ପରେ ବୋଝ, ଟ୍ୟାକ୍ସ ପରେ ଟ୍ୟାକ୍ସ ଲଦି ଦିଆଯାଉଛି ସାଧାରଣ ଲୋକଟିଏ ଉପରେ। ଏଇ ଭିତରେ ରେଲୱେର ଗୋଟେ ନୂଆ ନିୟମ ଆସିଛି, ଏକ୍ସଟ୍ରା ଲଗେଜ ଏକ୍ସଟ୍ରା ଚାର୍ଜ। ଆପଣ ଯଦି ଅଧିକ ଆସବାବ ପତ୍ର, ଜିନିଷ ପତ୍ର ନେଇ ରେଲୱେରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ଅଧିକ ଚାର୍ଜ ଲାଗିବ, ଅର୍ଥାତ୍ ଏକ୍ସଟ୍ରା ପଇସା ଆପଣଙ୍କୁ ଦବାକୁ ପଡିବ। ୟା ଭିତରେ କଷ୍ଟର କଥା ଏଇଟା ହଉଛି ଯେ ରେଳ ଉପରେ, ଭାରତୀୟ ରେଳ ଉପରେ ସାଧାରଣତଃ ଗରିବ, ଖଟିଖିଆ ଏବଂ ଆର୍ଥିକ ସ୍ଥିତିରେ ପଛରେ ରହିଯାଉଥିବା ଲୋକମାନେ ହିଁ ବେଶୀ ଦୃଷ୍ଟି ଦିଅନ୍ତି ଏବଂ ବେଶୀ ନିର୍ଭର କରନ୍ତି। ତେଣୁକରି ଏହା ଦ୍ୱାରା ବୋଝ ଉପରେ ଲଳିତା ବିଡା ଭଳି ଲୋକଙ୍କ ଉପରେ ଟ୍ୟାକ୍ସର ବୋଝ ଲଦି ଦେଉଥିବା ବ୍ୟବସ୍ଥା ଭିତରେ ପୁଣି ଗୋଟିଏ ସମସ୍ୟାକୁ ଆଡ କରାହେଇଛି, ଯୋଉଟା କି ଅତ୍ୟନ୍ତ ଦୁଃଖର ବିଷୟ। ଗୋଟେ ଛାତ୍ରରୁ ନେଇ ଗୋଟେ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଏହା ଦ୍ୱାରା ପ୍ରଭାବିତ ହେବେ। ଗୋଟେ ପିଲା ଯେତେବେଳେ ହଷ୍ଟେଲ ଯାଏ, କିଛି ନା କିଛି ଜିନିଷ ବେଶୀ ତାକୁ ନବାକୁ ପଡେ। ଯେତେବେଳେ ଆମର ବନ୍ଧୁବାନ୍ଧବ ଘରେ କାହାର କିଛି ଭଲ ମନ୍ଦ ଥାଏ, ସେତେବେଳେ ଗୋଟେ ଗରିବ ଲୋକ ଭାରତୀୟ ରେଳ ଉପରେ ହିଁ ନିର୍ଭର କରେ ଏବଂ ଏକ୍ସଟ୍ରା ଲଗେଜ ନବାକୁ ହିଁ ପଡେ। ଯେତେବେଳେ ଗୋଟେ ପିଲା ବାହାରେ ଦାଦନ ଖଟିବାକୁ ଯାଇ ଘରକୁ ଫେରୁଥାଏ, ସେତେବେଳେ ସେ ମଧ୍ୟ ନିଜର ପରିବାର ଲୋକଙ୍କ ପାଇଁ କିଛି ନା କିଛି ଅଳ୍ପ ବହୁତ ଆଣିକି ଆସିବାକୁ ପଡେ, ଯାହାକି ସେଠି ମଧ୍ୟ ତାକୁ ଅଧିକ ଜିନିଷ ଧରି, ଏକ୍ସଟ୍ରା ବ୍ୟାଗ ଧରି ଆସିବାକୁ ପଡେ। ଏସବୁ ଭିତରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଆପଣ କେଉଁ ଭଳି ଦେଖୁଛନ୍ତି, ନିଜର ମତାମତ ଦିଅନ୍ତୁ ଏବଂ ଶବ୍ଦ ଝଡ଼ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ପେଜକୁ ଫଲୋ କରନ୍ତୁ। ଧନ୍ୟବାଦ।